ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ଟେକ୍ନିକାଲ ଡେକୁ ଏବଂ ପାଖରେ ଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ ସବୁଠାରୁ ପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ।
ରାମ ବନବାସ କାହାଣୀ ଶେଷ।
ହ୍ୟାଲୋ ଫ୍ରେଣ୍ଡ, ମୁଁ ଆଲୋକ କୁମାର, ମୁଁ ଆପଣମାନେ ଦେଖୁଛନ୍ତି ଟେକ୍ନିକାଲ ଡେ ଚ୍ୟାନେଲକୁ। ତ ସାଙ୍ଗମାନେ, ଜିଓ ତା'ର ଟର୍ମସ୍ ଆଣ୍ଡ କଣ୍ଡିସନ୍ ଯେଉଁ ମୋବାଇଲ ଉପରେ ଆଗରୁ କିଛି ରଖିନଥିଲା, ଏବେ ନେଇକି ଆସିଯାଇଛି। ତ ଏହା ଉପରେ ସାଧାରଣ ଲୋକ ଉପରେ କ'ଣ ପ୍ରଭାବ ପଡ଼ିବ, ସେ ବିଷୟରେ ମୁଁ ଆପଣଙ୍କୁ କହିବି। ଜିଓ କ'ଣ ଧୋକା ଦେଇଛି, କ'ଣ ପାଇଁ ଧୋକା ଦେଉଛି, ମୁଁ ଏ ବିଷୟରେ ଆପଣଙ୍କୁ କହିବି। ତ ତା ପୂର୍ବରୁ କହି ରଖୁଛି ଯେ ହଁ ସାଙ୍ଗମାନେ, ଟେଲିକମ୍ ବିଭାଗରେ ଯେଉଁ ରେଟ୍ ଥିଲା ଆଗରୁ, ଜିଓ ଆସିବା ପରେ ବହୁତ କମିଯାଇଛି। ତ ବହୁତ ରେଟ୍ ଥିଲା, ଯେଉଁମାନେ ଇଣ୍ଟରନେଟ୍ ଚାର୍ଜ, ତାପରେ ଭଏସ୍ କଲିଂ ଚାର୍ଜ, ଏମିତି ଅଲଗା ଅଲଗା ଚାର୍ଜ ପକାଇ ବହୁତ ଟଙ୍କା ନେଉଥିଲେ। କିନ୍ତୁ ଏବେ ଜିଓ ସକାଶେ ହିଁ କମିଯାଇଛି। ଜିଓକୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବା, କିନ୍ତୁ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଯେଉଁ ଜିଓର ଆସିଛି, ତା ଉପରେ ବହୁତ ପ୍ରଭାବ ପଡ଼ିପାରେ। ତ ଏ ବିଷୟରେ ଆଲୋଚନା କରିବା। ତା ପୂର୍ବରୁ କହିବ କି ଜିଓ ଏକ ନମ୍ବର ଧୋକା ଦେଇଛି କ'ଣ? ଜିଓ ମୋବାଇଲ ଅଗଷ୍ଟ 24ରେ ବୁକିଂ ହେଇଥିଲା ଏବଂ ସେପ୍ଟେମ୍ବର 1ରୁ ପ୍ରଥମ ସପ୍ତାହ ମଧ୍ୟରେ ସେପ୍ଟେମ୍ବର ମାସରେ ଆସିବାର ଥିଲା, କିନ୍ତୁ ଆଜି ଯାଏଁ ଆସିଲା ନାହିଁ। ତା ଉପରେ ମଧ୍ୟ କୌଣସି ଅପଡ଼େଟ୍ ଆମକୁ ମିଳିପାରୁନାହିଁ। କିନ୍ତୁ ସାଙ୍ଗମାନେ, ଜିଓ ସିମ୍ ଆସିଲା ପରେ ଆମେ ବହୁତ ଚେଞ୍ଜ ହେଇଯାଇଛି, ସମସ୍ତେ ବହୁତ ଚେଞ୍ଜ ହେଇଛି। ଇଣ୍ଟରନେଟ୍କୁ ସମସ୍ତେ ଭଲ ଭାବରେ ୟୁଜ୍ କରିପାରୁଛନ୍ତି। ତ କ'ଣ ରହିଛି ନା, ଆଗରୁ ଆମେ ପଇସା ଅଧିକ ଦେଉଥିଲେ, କିନ୍ତୁ ଆମେ ସମସ୍ତେ ଲିମିଟେଡ଼୍ ଭିତରେ ଥିଲେ, କଲ୍ କରୁଥିଲେ ଲିମିଟେଡ଼୍, ଇଣ୍ଟରନେଟ୍ ଚଲାଉଥିଲେ ଲିମିଟେଡ଼୍। କିନ୍ତୁ ଜିଓ ଆସିଲା ପରେ ସବୁ ଅନଲିମିଟେଡ଼୍ ହେଇଯାଇଛି। ତ ଏହା ଆପଣ ନିଶ୍ଚିତ ଭାବରେ ଜାଣିଥିବେ, ଜିଓ ଆମକୁ ବହୁତ ମାନେ ହେଲ୍ପ କରିଛି ଟେଲିକମ୍ ବିଭାଗରେ, ବହୁତ ମାନେ ସବୁ ଯେଉଁ ଥିଲା ପ୍ଲାନିଂକୁ ଚେଞ୍ଜ କରିଦେଇଛି। ତ ଚାଲନ୍ତୁ, ଏବେ ଜିଓର ଟର୍ମସ୍ ଆଣ୍ଡ କଣ୍ଡିସନ୍କୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଟର୍ମସ୍ ଆଣ୍ଡ କଣ୍ଡିସନ୍ ହିସାବରେ ଜିଓ ଯେଉଁ ପ୍ରଥମ ଟର୍ମସ୍ ଆଣ୍ଡ କଣ୍ଡିସନ୍ ତାର ରହିଛି, ମୁଁ କିଛି ଦେଖାଇଦେବି। ହେଡ଼ିଂ, ମେନ୍ ମେନ୍ ଟପିକ୍ ଯେଉଁ ରହିଛି, ତାକୁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଟପିକ୍ ଅନୁସାରେ ଆପଣମାନେ ଦେଖିପାରୁଥିବେ, ଜିଓ ଫୋନ୍ ଯେଉଁଟା ରହିଛି, ପ୍ରଥମ ଟପିକ୍ ସିକ୍ୟୁରିଟି ଡିପୋଜିଟ୍ ଉପରେ ଯେଉଁଟା ରହିଛି ପ୍ରଥମ ପଏଣ୍ଟ। ତ ଆପଣଙ୍କୁ ବୁକିଂ କରିବାକୁ ହେଲେ 1500 ଟଙ୍କା ଦେବାକୁ ପଡ଼ିବ। ଏଇଟା ଆମକୁ ଜିଓ ଜଣାଇଥିଲା, ତ ଠିକ୍ ଅଛି, ତ କିଛି ଅସୁବିଧା ନାହିଁ। ଆମେ ଗୋଟେ ମୋବାଇଲ ଯେହେତୁ ଆଣୁଛି, ଫ୍ରିରେ ଆଣୁଛି, କିଛି ନା କିଛି ତ ଦେବାକୁ ପଡ଼ିବ। ଗୋଟେ ମୋବାଇଲ ଆଣିବାକୁ ହେଲେ 1500 ଟଙ୍କା ଆମକୁ ଦେବାକୁ ପଡ଼ିବ, ତ ଟେନସନ୍ ନାହିଁ। ସେଇଟା ଗଲା, ଜିଓ ଆଗରୁ ଆମକୁ ଜଣାଇଥିଲା। ତାପରେ ଚାଲନ୍ତୁ ସେକେଣ୍ଡ ଟପିକ୍ ଯିବା, ଯେଉଁଟା ରହିଛି ୟୁଜ୍ ଅଫ୍ ଜିଓ ଫୋନ୍। ଯେଉଁ ଟପିକ୍ର ଟାଇଟଲ୍ ରହିଛି ୟୁଜ୍ ଅଫ୍ ଜିଓ ଫୋନ୍, ଯେଉଁ ହେଡ଼ିଂଟା ରହିଛି। ତ ଏଥିରେ ଆମେ କ'ଣ କରିବା? ସରି ସାଙ୍ଗ, କିଛି ମୋବାଇଲ ଏଡ଼ିଟ୍ କରିବା ହେତୁ ଟିକେ ଏପଟ ସେପଟ ହେଉଛି। ତ ସାଙ୍ଗମାନେ, ଓକେ, ଦେଖାଇ ଦେଉଛି ଏ ଜିଓ ଫୋନ୍ ୟୁଜ୍। ତ ଜିଓ ଫୋନ୍କୁ କେବଳ ଆପଣ ପର୍ସନାଲ୍ ହିଁ ୟୁଜ୍ କରିପାରିବେ। ଓକେ, ଏଇଟା ଆପଣମାନେ ଦେଖିପାରିଲେ, ଜିଓ ଫୋନ୍କୁ ଆପଣ ହିଁ ପର୍ସନାଲ୍ ୟୁଜ୍ କରିବେ। ପର୍ସନାଲ୍ ୟୁଜ୍ ପାଇଁ କେବଳ ଏହା ହିଁ ବନାଯାଇଛି। ଏଇଟା ଲେଖା ହେଇଛି ୟୁଜ୍ ଅଫ୍ this phone. ତ ଏବେ ତଳକୁ ଯିବା ଟିକେ, ଆଉ ଟିକେ ଦେଖିବା। ତ 2ର ବିରେ ଆପଣମାନେ ଦେଖିପାରୁଥିବେ, ଏଇଟାକୁ ଭଲ ଭାବରେ ମନେ ରଖିବେ। 2ର ବି, ୟୁଜ୍ ଅଫ୍ ଜିଓ ଫୋନ୍ 2ର କଲମ୍ ବିକୁ ମୁଁ ଦେଖାଇ ଦେଉଛି ଆପଣଙ୍କୁ। ଆପଣଙ୍କୁ ବର୍ଷକୁ କମ୍ ସେ କମ୍ 1500 ଟଙ୍କା ରିଚାର୍ଜ କରିବାକୁ ପଡ଼ିବ ଏହି ମୋବାଇଲରେ। 3 ବର୍ଷ ଯାଏଁକେ ପ୍ରତିବର୍ଷ 1500 ଟଙ୍କା ରିଚାର୍ଜ କରିବାକୁ ପଡ଼ିବ। ଯେମିତି ହଉ ମାସକୁ 150 ଟଙ୍କା ଲେଖା କଲେ 10 ମାସ ପର୍ଯ୍ୟନ୍ତ ଆପଣଙ୍କୁ କଣ୍ଟିନ୍ୟୁ ବର୍ଷ ଗୋଟା ରିଚାର୍ଜ କରିବାକୁ ପଡ଼ିବ। ଜିଓ ଏହାକୁ ଆମକୁ ଜଣାଇ ନଥିଲା। ଏହା ମାଧ୍ୟମରେ ପ୍ରଭାବ କେଉଁମାନଙ୍କ ଉପରେ ପଡ଼ିବ? ପ୍ରଭାବ ସେଇମାନଙ୍କ ଉପରେ ପଡ଼ିବ ଯେଉଁମାନେ ମାସକୁ 30-40 ଟଙ୍କା ଗୋଟେ ସାଧାରଣ ଲୋକ ଯେଉଁ ରିଚାର୍ଜ କରିକି ଚଳେଇ ନଥିଲେ, ବର୍ଷକୁ 400-500 ଟଙ୍କା ଭିତରେ ଚଳିଯାଉଥିଲା, ତାଙ୍କ ଉପରେ ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ। ତ ଯେଉଁମାନେ ଇଣ୍ଟରନେଟ୍ ୟୁଜ୍ କରୁଛନ୍ତି, କଲିଂ କରୁଛନ୍ତି, କଥା ହେଉଛନ୍ତି, ତାଙ୍କ ପାଇଁ କିଛି ଟେନସନ୍ ନାହିଁ। କିନ୍ତୁ ପ୍ରଭାବ ନିଶ୍ଚିତ ଭାବରେ ପଡ଼ିବ ଯେଉଁମାନେ କମ୍ ପଇସାରେ ହିଁ 30-40 ଟଙ୍କାରେ ୟୁଜ୍ କରୁଥିଲେ, ତାଙ୍କ ଉପରେ ନିଶ୍ଚିତ ଭାବରେ ଏଇଟା ହିଁ ପ୍ରଭାବ ପଡ଼ିବ। ତ ଚାଲନ୍ତୁ ଆମେ 3 ନମ୍ବର ଯେଉଁଟା ରହିଛି yearly return of the Jio phone. ତ ଦେଖିନ, yearly return of the Jio phone, ଇଏ ଏଇଟା ଯେଉଁଟା ଥିଲା, ଆମକୁ କୁହାଯାଇଥିଲା ଯେ ଆଗରୁ ଯଦି ଏହି ଫୋନ୍କୁ ଆମେ ବର୍ଷକ ମଧ୍ୟରେ ବି ଯେକୌଣସି ଦିନ 3 ବର୍ଷ ଭିତରେ ବି ଫେରାଇ ପାରିବ। ତ କିଛି ଟପିକ୍ ନଥିଲା, ଫେରାଇ ଦେଲେ ପଇସା ମିଳିଯିବ। କିନ୍ତୁ ଏଠାରେ ଟର୍ମସ୍ ଆଣ୍ଡ କଣ୍ଡିସନ୍ କିଛି ଚେଞ୍ଜ ହେଇଛି। ଯଦି ଆପଣ 12 ମାସ ମଧ୍ୟରେ ଫୋନ୍କୁ ଫେରାଉଛନ୍ତି, ଓକେ, ଦେଖିନିଅନ୍ତୁ, ଯଦି ଆପଣ 12 ମାସ ମଧ୍ୟରେ ଫୋନ୍କୁ ଫେରାଉଛନ୍ତି, ତ ଆପଣଙ୍କୁ 1500 ଟଙ୍କା ଦେବାକୁ ପଡ଼ିବ। ତା ସହିତ GST ମଧ୍ୟ ଆପଣଙ୍କୁ ଭରିବାକୁ ପଡ଼ିବ। ଏଇଟା ଆପଣ କ୍ଲିୟର ଭାବରେ ଦେଖିନେଲେ। ଏହାର ଅର୍ଥ ମୁଁ ଆପଣଙ୍କୁ ଶେଷରେ ବୁଝେଇଦେବି, ନହେଲେ ଏବେ କହିନେଉଛି, ଶୁଣି ନିଅନ୍ତୁ। 1500 ଟଙ୍କା ଯେଉଁଟା ଆପଣ ଡିପୋଜିଟ୍ କରିଥିବେ 1500 ଟଙ୍କା ଜିଓ ଫୋନ୍ ଆଣିଲା ପରେ, ଆଣିଲା ଭିତରେ ସେଇ ପଇସାଟା ଆପଣଙ୍କ ଠାରୁ ଜିଓ ଫୋନ୍ ବାଲା ରଖି ନେବେ ଏବଂ ତା ସହିତ GST charges ଆପଣଙ୍କୁ ଦେବାକୁ ପଡ଼ିବ। ଯଦି ସେହି ଫୋନ୍କୁ ଆପଣ ଗୋଟେ ବର୍ଷରୁ 2 ବର୍ଷ ଭିତରେ ଫେରାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଯେଉଁ 1500 ଟଙ୍କା ଡିପୋଜିଟ୍ କରିଛନ୍ତି, ସେଥିରୁ ସେ 1000 ଟଙ୍କା କାଟିକି ରଖିବେ ଏବଂ ଆପଣଙ୍କୁ ତା GST ହେରିକା କାଟିକି ରଖିକି ଆପଣଙ୍କୁ 200-300 ଟଙ୍କା ଫେରାଇ ଦେବେ। ଯଦି ତାପରେ ଲାଷ୍ଟ କ୍ୱେଶ୍ଚିନ୍ ଯେଉଁଟା ରହିଛି, after 24 month to up to 36 month ଯେଉଁଟା ରହିଛି, 2 ବର୍ଷରୁ 3 ବର୍ଷ ମଧ୍ୟରେ ଆପଣ ଯଦି ମୋବାଇଲଟାକୁ ଫେରାଉଛନ୍ତି, ତାହେଲେ ଆପଣମାନଙ୍କୁ 500 ଟଙ୍କା ଦେବାକୁ ପଡ଼ିବ। ଯେଉଁ 1500 ଦେଇଥିବେ, ସେଇଥିରୁ ସେ 500 ଟଙ୍କା କାଟି ନେବେ ଏବଂ ଆପଣ 1000 ଟଙ୍କା ସହିତ GST ଆଉ କିଛି ଚାର୍ଜେସ୍ ଥିବ ଆପଣଙ୍କୁ ଦେବାକୁ ପଡ଼ିବ। ଏହା ଥିଲା ଟର୍ମସ୍ ଆଣ୍ଡ କଣ୍ଡିସନ୍। ତ ପୁଣି ଚାଲନ୍ତୁ, ମେନ୍ ଯେଉଁଟା ମୋତେ ବହୁତ ହର୍ଟ କଲା ଭଳିଆ ଲାଗିଲା, ଯେଉଁଟା ଅଧିକ ପ୍ରଭାବ ପକାଇବ ସମସ୍ତଙ୍କ ଉପରେ, ସେ ଟପିକ୍ଟାକୁ ମୁଁ ଏବେ ଆପଣମାନଙ୍କୁ ଦେଖାଇ ଦେଉଛି। ତ 4 ନମ୍ବରରେ ରେସ୍ପନ୍ସିବଲ୍ ଅଫ୍ ଜିଓ ଫୋନ୍ ଏଇଟା ରହିଛି।
ଏହାର ଗାଇଡ଼ ଅନୁସାରେ ମୁଁ ସିଧା କହିଦେଉଛି, ଆଉ ବହୁତ ଟାଇମ୍ ଭିଡ଼ିଓଟି ବହୁତ ଲମ୍ବା ହେଇଗଲେ, ସିଧା ଡାଇରେକ୍ଟ ଆପଣଙ୍କୁ କହିଦେଉଛି। ତ ଯଦି ଆପଣ କଲମ ଯେଉଁଟା ରହିଛି, ପଏଣ୍ଟ ରହିଛି 2ର ବି, ୟୁଜ୍ ଅଫ୍ ଜିଓ ଫୋନ୍ ଯେଉଁଟା ଥିଲା 2ର ବି, ତାକୁ ଫଲୋ ନ କରୁଛନ୍ତି, ସେ ଫଲୋରେ କ'ଣ ଅଛି ମୁଁ ଆପଣଙ୍କୁ ଏବେ ଦେଖାଇ ଦେଉଛି। 2ର ବି କି ଯଦି ଆପଣ ଫଲୋ ନ କରୁଛନ୍ତି, ତାହେଲେ ଆପଣଙ୍କ ଠାରୁ ଆପଣଙ୍କ ମୋବାଇଲ ନିଆଯାଇପାରେ, ନିଆଯାଇପାରେ ନୁହଁ ତ ଆପଣଙ୍କ ଠାରୁ ମୋବାଇଲ ନିଆଯିବ। 2ର ବିରେ କ'ଣ ଅଛି ମୁଁ ଆପଣଙ୍କୁ ଦେଖାଇ ଦେଉଛି। 2ର ବିରେ ଏହା ଲେଖା ଅଛି, ଆଗରୁ କହି ରଖୁଛି ଯେ 2ର ବିରେ ଲେଖା ଅଛି, ଯଦି ଆପଣ ବର୍ଷକୁ 1500 ଟଙ୍କା ରିଚାର୍ଜ ନ କରୁଛନ୍ତି, ତାହେଲେ ଆପଣଙ୍କ ଠାରୁ ଆପଣଙ୍କ ମୋବାଇଲ ନିଆଯିବ। ମୁଁ 2ର ବି ଆପଣଙ୍କୁ ଦେଖାଇ ଦେଉଛି, 1500 ଟଙ୍କା ଲେଖାଯାଇଛି। ଦେଖନ୍ତୁ, ଦେଖିପାରୁଥିବେ ଏବେ 1500 ଟଙ୍କା ଲେଖାଯାଇଛି। ଯଦି ଆପଣ 1500 ଟଙ୍କା ରିଚାର୍ଜ ନ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କ ଠାରୁ ଆପଣଙ୍କ ମୋବାଇଲ ନିଆଯିବ। ଏଇଟା ନିଶ୍ଚିତ ଭାବରେ ଗୋଟେ ସାଧାରଣ ଲୋକ ଉପରେ ପ୍ରଭାବ ପକାଇବ। ଏହା ହେଉଛି ଜିଓର ଧୋକା। ତ ଅନ୍ୟମାନଙ୍କ ପାଇଁ ଠିକ୍ ଅଛି, ଅନ୍ୟମାନେ ଯେଉଁମାନେ କଥା ହେଉଛନ୍ତି, ନେଟ୍ ଚଲାଉଛନ୍ତି, ତାଙ୍କ ପାଇଁ ଟେନସନ୍ ନାହିଁ, ସେମାନେ ହିଁ ରିଚାର୍ଜ କରିପାରିବେ ଏବଂ ଚଲାଇ ପାରିବେ। କିନ୍ତୁ ଗୋଟେ ସାଧାରଣ ଲୋକ ଯିଏ ମାସକୁ 30-40 ଟଙ୍କା ରିଚାର୍ଜ କରୁଥିଲା, ବର୍ଷ ମଧ୍ୟ 400 500 କରୁଥିଲା, ସେମାନଙ୍କ ଉପରେ ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ। କୌଣସି କାରଣରୁ ଯଦି 3 ମାସ ରିଚାର୍ଜ ନ କରିପାରିଲେ, ତାହେଲେ ନିଶ୍ଚିତ ଭାବରେ ତାଙ୍କ ଯେଉଁ ରହିଲା ମୋବାଇଲଟି ରିଟର୍ଣ୍ଣ ନିଆଯିବ। ତାପରେ ଯେଉଁ 4 ନମ୍ବର ବିର ରେସ୍ପନ୍ସ ଅଛି, ତ ଯଦି ଆପଣଙ୍କ ଠାରୁ ମୋବାଇଲ ରିଟର୍ଣ୍ଣ ନିଆଯାଏ, 4 ନମ୍ବର ବି କୋଶ୍ଚିନ୍ଟା ଯେଉଁଟା ଆମ ଟର୍ମସ୍ ଆଣ୍ଡ କଣ୍ଡିସନ୍ ରଖାଯାଇଛି, 1500 ଟଙ୍କା ଆପଣ ଯଦି ରିଚାର୍ଜ ନ କରିପାରୁଛନ୍ତି, ତାହେଲେ ଟର୍ମସ୍ ଆଣ୍ଡ କଣ୍ଡିସନ୍ 2କୁ ଯଦି ଆପଣ ଫଲୋ ନ କରୁଛନ୍ତି, 2ର ଏକୁ ଯଦି ଫଲୋ ନ କରୁଛନ୍ତି, ତାହେଲେ କ'ଣ ହେବ? ସରି, 2ର ବି କି ଯଦି ଆପଣ ଫଲୋ ନ କରୁଛନ୍ତି କ'ଣ ହେବ? 2ର ବି କି ଯଦି ଫଲୋ ନ କରୁଛନ୍ତି, ତାହେଲେ ଯେଉଁ 3 ନମ୍ବର ଏର ଯେଉଁ 3 ନମ୍ବରର ଯେଉଁଟା ଟର୍ମସ୍ ଆଣ୍ଡ କଣ୍ଡିସନ୍ ଅଛି, ତାକୁ ଆପଣଙ୍କ ଉପରେ ଚାର୍ଜ କରାଯିବ। ଯଦି ଆପଣ ବର୍ଷ ମଧ୍ୟରେ 1500 ଟଙ୍କା ରିଚାର୍ଜ କରିପାରୁନାହାନ୍ତି, ତାହେଲେ ଆପଣଙ୍କ ଠାରୁ ମୋବାଇଲ ନେଇଯିବେ ଏବଂ ତା ମଧ୍ୟରୁ ଯେଉଁ 1500 ଟଙ୍କା ଆପଣ ଡିପୋଜିଟ୍ କରିଥିବେ, ସେ ପଇସାରୁ 1500 ଟଙ୍କା କଟାଯିବ। ବର୍ଷକ ମଧ୍ୟରେ ଯଦି ଆପଣ 1500 ଟଙ୍କା ରିଚାର୍ଜ ନ କରୁଛନ୍ତି, ସେ ପଇସା କଟାଯିବ ଏବଂ ତା ସହିତ GST ଆପଣଙ୍କୁ ଭରିବାକୁ ପଡ଼ିବ। 1500 ଟଙ୍କା ବାଦେ 200-300 ଟଙ୍କା ଆପଣଙ୍କୁ ଏକ୍ସଟ୍ରା ପୁଣି ଦେବାକୁ ପଡ଼ିବ। ସରି, ଏକ୍ସଟ୍ରା ନୁହଁ ତ ଆପଣ 1500 ଟଙ୍କା ଥିବ, 200-300 ଟଙ୍କା ଏକ୍ସଟ୍ରା ଦେବ ଏବଂ ମୋବାଇଲ ମଧ୍ୟ ଆପଣଙ୍କୁ ଫେରାଇବାକୁ ପଡ଼ିବ। ତ ଏହା ଥିଲା ଜିଓର ମେନ୍ ଟପିକ୍, ଯେଉଁଟା ଥିଲା ଟର୍ମସ୍ ଆଣ୍ଡ କଣ୍ଡିସନ୍। ଏହା ଦେଖିଲା ପରେ ଯେଉଁଟା ମନକୁ ବହୁତ, ତ ଆଗରୁ ଜିଓ କିନ୍ତୁ ୟାକୁ ଆଗରୁ ଲଗାଇ ଦେବାର ଥିଲା, କିନ୍ତୁ ଜିଓ ଏବେ ଜିଓ ଫୋନ୍ ବୁକିଂ ସରିବା ପରେ ହିଁ ଲଗାଉଛି, ଏଇଟା ଠିକ୍ ହେଲା ନାହିଁ। ଏଇଟା ଥିଲା ମୋ କହିବାର ଅର୍ଥ। ତ ଏଥିରେ କୌଣସି ବ୍ୟକ୍ତିଙ୍କୁ କିଛି, ଜିଓ ତ ଆସିଲା ପରେ ସବୁ ବଦଳି ଯାଇଛି, କିନ୍ତୁ ଏଥିରେ ପ୍ଲାନ୍ ଆମକୁ କମ୍ ମିଳୁଛି, ସବୁଠୁ ଭଲ ହେଇଛି, କିଛି ଟେନସନ୍ ନାହିଁ, ସବୁଠୁ କିନ୍ତୁ କମ୍ ଅଛି, 150 ଟଙ୍କା ବି ବେଶୀ ରିଚାର୍ଜ ନୁହଁ। କିନ୍ତୁ ଗୋଟେ ସାଧାରଣ ଲୋକ ଉପରେ ଆପଣ ନିଜେ ଭାବନ୍ତୁ, ଆପଣ ଫ୍ୟାମିଲି ଭିତରେ ଯଦି ମୋବାଇଲ ଥିବ କେତେ ଟଙ୍କା ୟୁଜ୍ କରୁଥିବେ ସେ। ଆପଣ ନିଜ ମୋବାଇଲ କଥା ମୁଁ କହୁନି, ଫ୍ୟାମିଲି ଭିତରେ ଯଦି ମୋବାଇଲ ଥିବ କେତେ ଟଙ୍କା ୟୁଜ୍ କରୁଥିବେ, ସେ ବିଷୟରେ ଆପଣଙ୍କ ରାୟ, ଆପଣ ଯାହା କହିବେ, ଜିଓ ଧୋକା ଦେଇଛି କି ଠିକ୍ କରିଛି ଆପଣ ଜାଣିଥିବେ। ମୋ ହିସାବରେ ଜିଓ ଯାହା କରିଛି ଠିକ୍ ଅଛି, କିନ୍ତୁ ଗୋଟେ ସାଧାରଣ ଲୋକ ଉପରେ ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ। ଦୋସ୍ତ, ନିଶ୍ଚିତ ଭାବରେ ଭିଡ଼ିଓ ଭଲ ଲାଗିଥିଲା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ନିଶ୍ଚିତ ଭାବରେ, ଏବଂ କ'ଣ ଆପଣଙ୍କ ସଜେସନ୍ ଅଛି ନିଶ୍ଚିତ ଭାବରେ କମେଣ୍ଟ କରିକି ଆମକୁ ଜଣାନ୍ତୁ। ତ ଦୋସ୍ତ, ବାସ୍ ଆଜି ପାଇଁ ଏତିକି ରହୁଛି, ପୁଣି ଦେଖା ହେବ ସାଙ୍ଗ ନେକ୍ସଟ ଭିଡ଼ିଓରେ। Bye, thank you.